ଭିଡ଼ିଓ ବହୁତ ଲମ୍ବା ହେବ। ଥାଉ ଥାଉ। ନେ, ନେ, ଏଇଠି।
ସମାନ କଥା ପକେଇବୁନି ତ ତାକୁ ତାକୁ ମରାମରି ହେଇଯିବ, ପାଖାପାଖି ଦେନା।
ଆଙ୍କୁ ମିଶେଇକି ଆମର 15ଟା ଗୋମାତା ହେଇଗଲେ। ଆଉ ଆଗକୁ ଆହୁରି ଯିବା, ଆହୁରି ଯିବେ। ଏଠି ଦେଖିବା ଯେ ଆହୁରି ଆମର ରହିଛି ଜିନିଷ ସବୁ ଅଛି। ତ ଟୋଟାଲି ଆଜି ସାରିବା, ଯାଇକି ଘରକୁ ଯିବା। ତ ଭିଡ଼ିଓ ସେମିତି ଦେଖନ୍ତୁ। ଆଉ ଏଇଟା ଗୋଟେ ଆମ ଦ୍ୱାରା ଗୋଟେ ଛୋଟ ପ୍ରୟାସ। ଆଉ ଆପଣମାନେ ସପୋର୍ଟ କଲେ ଆମେ ଏ କାମକୁ ବହୁତ ଆଗକୁ ନେଇପାରିବୁ। ବାସ୍, ଆପଣମାନେ ସପୋର୍ଟ କରନ୍ତୁ ଆମ ଭିଡ଼ିଓ ଅନ୍।
ଠିକ ଅଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ରାତି ପାଖାପାଖି 8ଟା 9ଟା ହେଲାଣି। ତ ଭାବୁଛି ଏତେ ରାତିରେ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ପୁରା ରେଡ଼ି ହେଇକି ବାହାରି ସାରିଲୁଣୁ। ତ ବହୁତ ମାନେ ଯେତେବେଳେ ଭିଡ଼ିଓ ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ଯେତେବେଳେ 0 ସବସ୍କ୍ରାଇବରରୁ ଷ୍ଟାର୍ଟିଂ କରିଥିଲି, ସେତେବେଳେ ଗୋଟେ ଇଚ୍ଛା ଥିଲା କି ମାନେ ଲୋକମାନଙ୍କର ସେବା, ଆମର ଗୋମାତାଙ୍କର ସେବା ଗୋଟେ, ସେଇଟା ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା। ଆଉ 1K subscribe ତ କମ୍ପ୍ଲିଟ୍ ହେଇଗଲାଣି। ତ ଆଜିଠୁ ସେ କାମ ଷ୍ଟାର୍ଟ କରିଛୁ। ବାସ୍, ଆମେ ତ ଭାଇ ଏବେ ତ ଆମ କତିରେ ସେମିତି ପଇସା ନାହିଁ କି ଆମେ ପୁରା ବଡ଼ ଲେବୁଲର କିଛି କରିପାରିବୁ। ତ ଯେତିକି ବି ହେବ ଆମ ଦ୍ୱାରା ଆମେ କରିବୁ। ଆଉ ବାସ୍ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ଆପଣମାନେ ବାସ୍ ସପୋର୍ଟ କଲେ ହିଁ ଆମେ
ଆପଣମାନେ ସପୋର୍ଟ କରନ୍ତୁ, ଆମେ ଆଗକୁ ବଢି ଚାଲିବୁ।
ଆପଣମାନେ ସପୋର୍ଟ କଲେ ଆମେ ଏ କାମକୁ ବହୁତ ଆଗକୁ ନେବୁ, ବହୁତ ଆଗ ଲେବୁଲରେ ନେଇକି ପହଞ୍ଚେଇବୁ। ତ ବାସ୍ ଆମକୁ ସପୋର୍ଟ ଦରକାର ନା। ଆମେ ଅନ୍ୟ ଭଳିଆ କହୁଛୁ କି ସ୍କାନର ଦେଉଛୁ, ପଇସା ଛାଡ଼, ଭାଇ ସେସବୁ କିଛି ନାହିଁ। ବାସ୍ ଆପଣମାନଙ୍କର ସପୋର୍ଟ ଦରକାର। ଭିଡ଼ିଓକୁ ବହୁତ ଜାଗାକୁ ସେୟାର କର, ପୁରା ବହୁତ ଆଗକୁ ସେୟାର କର, ଯେମିତି ତମ ଭାଇ ଆଗକୁ ବଢ଼ିପାରୁ ଆଉ ଆଗକୁ ବହୁତ କିଛି କାମ କରିପାରୁ। ବହୁତ କିଛି ଆଶା ଅଛି ଭାଇମାନେ। ଆଉ ଏବେ ଯିବା, ବାହାରିକି ଯିବା। ତ କିଷାନ ଆସିଗଲାଣି ଦେଖୁଥିବେ। ଏବେ ବାହାରିକି ଯିବା। ଏବେ ଯାଉଛୁ, ହାଟରୁ କିଛି ପରିବା ଆସିବାର ଅଛି। ତ ସେଇଠୁ ହିଁ ଗୋମାତାଙ୍କ ପାଇଁ କିଛିଟା ଜିନିଷ ଦେଖିକି ଆଣିବା, ଯେମିତି ଗୋମାତା ଖାଇଲା ଭଳିଆ ଜିନିଷ ସବୁ ଆଣିବା ଦେଖିକି। ଆଉ ତ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ଭଲ ଜିନିଷ ଶିଖିବାକୁ ଅଛି ଆଉ ବହୁତ ଭଲ କାମ କରିବାର ଅଛି। ଭିଡ଼ିଓକୁ ଆଗକୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଯିବା ଆଉ ଆପଣମାନଙ୍କୁ ଦେଖିବା। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଭାଇ, ଏବେ ପୁରା କିଟିକିଟି ଅନ୍ଧାର ଆଉ ରାତି 9ଟା ପାଖାପାଖି ହେଲାଣି। ଏତେ ଶୀତରେ ବି ଆମେ ବାହାରିକି ଯାଉଛୁ ଏ କାମ ପାଇଁ। ଭାଇ ଭାବିପାରୁଥିବେ ଏ କାମରେ ଭାଇ କେତେ ଖୁସି ଅଛି। ଗୋମାତାଙ୍କ ସେବାରେ ଭାଇ ବହୁତ ଖୁସି ଅଛି। ତ ଫାଇନାଲ୍ ହାଟକୁ ଏବେ ଆସିଲୁ। ହାଟରେ ତ ସବୁ ଯାକ ପନିପରିବା ତ ସବୁ ବିକ୍ରି ସରିଲାଣି। ଆଉ ପତ୍ର ଏଠି ନଷ୍ଟ ହୁଏ, ଆପଣମାନେ ଜାଣିଥିବେ, କୋବି ଯେଉଁ ବେପାର ହୁଏ, କୋବି ପତ୍ର ସବୁ ନଷ୍ଟ ହୁଏ। ସେଇ କୋବି ପତ୍ରକୁ ଏବେ କିଛିଟା ଭଲ ଭଲ ପତ୍ର ବାଛିକି ନେଲୁ ଆଉ ଗୋମାତାମାନଙ୍କୁ ଖାଇବାକୁ ଦେବା। ଆଉ ଜାଣିଥିବେ ଭାଇ, ଯେଉଁମାନେ ଗୋଶାଳାରେ ଅଛନ୍ତି ତାଙ୍କୁ ଭାଇ ତାଙ୍କ ପାଇଁ ଖାଇବା ସୁବିଧା ଅଛି, କିନ୍ତୁ ଯେଉଁମାନେ ରୋଡ଼ ସାଇଡ଼୍ରେ ଇଏ ହେଉଛନ୍ତି ତାଙ୍କର ଖାଇବା ସୁବିଧା ନାହିଁ। ତ ଆମେ ଏବେ ଯିବା। ଏ ଯେଉଁ ୱେଷ୍ଟ ପତ୍ର ଗୁଡ଼ାକ ଯେଉଁମାନେ ହାଟରେ ଦେଖିବା ତ ଏଗୁଡ଼ା ସବୁ ଗଦା ହେଇଛି, ଏଗୁଡ଼ା କିଛି କାମରେ ଲାଗୁନି। ତ ଆମେ ଏ ପତ୍ର, ଭଲ ଭଲ ପତ୍ର ବାଛିକି ଅଖାରେ ନେଇକି ଯିବୁ। ଆଉ କିଛିଟା ଗାଜର ବି କିଣିଛୁ। ଆଉ ଆଜି ଟୋଟାଲି ବୁଲିକି, ଆଜି ରାତିରେ ହିଁ ଆମେ ବୁଲିକି ଖାଇବାକୁ ଦେବୁ। ତ ଭିଡ଼ିଓରେ ଆଗକୁ ଦେଖନ୍ତୁ, ଜାଣିପାରିବେ ଭାଇ ଏ କାମରେ ଭାଇ ବହୁତ ଖୁସି କାମ। ଆଉ ପଇସା ଖର୍ଚ୍ଚ ଆମ କତିରେ ଯେତିକି ହେଉଛି ଆମ ଦ୍ୱାରା ଆମେ କରୁଛୁ, କାରଣ ଏସବୁ କିଣିବା ପାଇଁ ବି ଯେତିକି ଖର୍ଚ୍ଚ ହେଉଛି ଭାଇ, ଏବେ ଆମ କତିରେ ଏତେ ପଇସା ନାହିଁ କି ଆମେ ଅଧିକ ବଡ଼ ଲେବୁଲର କାମ କରିପାରିବୁ। ତ ଯେତିକି ବି ହେଉଛି ଆମେ କରୁଛୁ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବେ ସବୁ। ଆଉ ସେଠି ଆମର ଆଉ 2ଟା ଅଖା ଥୁଆ ହେଇଛି, ପତ୍ର ଅଖା କରିବା। ତ ଦେଖିବା ଯେ ଭାଇ ଗୋଟେ ଗାଡ଼ିରେ ବଜେଟ୍ ସର୍ଟ ଆମର, ଆଉ ଗୋଟେ ଗାଡ଼ିରେ ଗାଡ଼ିର ଲାଇଟ୍ ବି ନାହିଁ। ଭାଇ ପାତି ଶୀତରେ ଭାଇ ଗୋମାତାଙ୍କ ପାଇଁ କାମ କରିବାକୁ ଆଗେଇ ଆସିଛୁ। ଆଉ ବାସ୍ ଆପଣମାନଙ୍କର ସପୋର୍ଟ ଦରକାର। ଏଠି ଦେଖିବା ଯେ କେମିତି ନଦା ନଦୀ ହେଇକି ଯାଉଛି, ଟିକେ ଦେଖନ୍ତୁ। ମୁଁ ଗୋଟେ ଅଖା ଧରିଛି, କିଶନର ଟୋଟାଲି ସମ୍ଭାଳିଛି ଗାଡ଼ିକି, ରଣ୍ଡୁ ଗୋଟେ ଅଖା ଧରିଛି, ଯାଉଛି ଏବେ। ଆଉ ଏବେ ପୁରା ଯିବୁ, ବାଟରେ ଯେତେ ସାରା ଗୋମାତା ଦେଖାହେବେ, ଯେତେ ସାରା ଗାଈ ଷଣ୍ଢ ଦେଖାହେବେ, ସମସ୍ତଙ୍କୁ ଆଜି ଦେବା ଖାଇବାକୁ। ଯେତିକି ଆଣିଛୁ, ଯେତିକି ବିଲାତି ଆଣିଛୁ, ଗାଜର ଆଣିଛୁ, କୋବି ପତ୍ର ଆଣିଛୁ, ଆଉ ଦବା ଆଜି ଖାଇବାକୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ବାସ୍ ଆମମାନଙ୍କୁ ସପୋର୍ଟ କରନ୍ତୁ। ଏମିତି ସପୋର୍ଟ କଲେ ଆମେ ଆଗକୁ ଆହୁରି ଭଲ ଭଲ କାମ କରିବୁ। ଆଉ ଗୋଶାଳା ବି ଯିବା, ବଡ଼ ବଡ଼ ଗୋଶାଳା ଯାଇକି ବି ଭଲ କାମ କରିବା। ବାସ୍ ଆପଣମାନେ ସପୋର୍ଟ କରନ୍ତୁ। ତ ଭାଇ ଆଜିର ଆମର ପ୍ରଥମ ଶୁଭାରମ୍ଭ ହେଉଛି ମହାଦେବଙ୍କ ଇଏ ଠାରୁ।
ଆଉ ଆଗକୁ ଆହୁରି ଆଜି ପୁରା ଟୋଟାଲି ବୁଲିବା, ଆମର ଜଗତପୁର ମାର୍କେଟ ଏରିଆ ଟୋଟାଲି ବୁଲିବା, ସବୁ ଗୋମାତାଙ୍କୁ ଆଜି ଖାଇବାକୁ ଦେବା। ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ମାନେ ଲୋକମାନଙ୍କର ତ ଭାଇ ସାହାରା ଅଛନ୍ତି ଲୋକମାନେ, ଯିଏ ଯାହାର ବି ଗରିବ ହଉ, ଯିଏ ହଉ, ତାଙ୍କ ପାଇଁ ଭାଇ ମଣିଷ ଅଛନ୍ତି, ମଣିଷମାନେ ସାହାଯ୍ୟ କରିପାରୁଛନ୍ତି। ଆଉ ଭାଇ, ଆଉ ଗୋଶାଳାରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ବି ଭାଇ ଭଲ ଖାଇବା ମିଳିଯାଉଛି। କିନ୍ତୁ ଏମାନଙ୍କ ପାଇଁ ଭାଇ ଖାଇବା, ଏମାନେ ଯାହା ରୋଡ଼ ସାଇଡ଼ରୁ ଦେଖିପାରୁଥିବେ, ରୋଡ଼ ସାଇଡ଼ରୁ ଗୋଟେକି ହିଁ ଯାହା ଖାଉଛନ୍ତି, ନହେଲେ ଆଉ କିଛି ନୁହଁ। ଆଉ ତ ଆମେ ଆଗେଇ ଆଇଛୁ, ବାସ୍ ଆପଣମାନଙ୍କର ସପୋର୍ଟିଂ ଦରକାର। ଆମେ ଦଉଛି କିଶନ କତି ନେଇଯା। କିଶନ, କ'ଣ ଦଉଛୁ?
ଗାଜର।
ଦେଖିବା ତ ଗାଜର ସେଠି ଗୋଟେ ଫଟୋ ମାର ସେଠି।
ଆରେ ନେଇ ଗୋଟେ।
କିଶନ, କିଶନ ହାତକୁ କାମୁଡ଼ି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଟା ଖୋଲୁଛି।
ଭାଇ, ଇଏ ହେଲା ଏଠି ଦେଖିବା ଯେ 3 ନମ୍ବର ଆମକୁ ଗୋମାତା ମିଳିଯାଇଛନ୍ତି। 3 ନମ୍ବର ଗୋମାତାଙ୍କୁ ଏବେ ଦବା। ଭଲ ଏଠିକା ଏପଟକୁ ତ ଭାଇ, ଏଠି ଆମର 3 ନମ୍ବର ଗୋମାତାଙ୍କୁ ଖାଇବା ଦିଆଗଲା। କିଶନ ଆଉ ଗୋଟେ ଗାଈକି ନେଇକି ଆଉଛି ସିଆଡ଼ୁ ଗାଜର ଦେଖେଇକି। ଏଇଠି ଏକାଥରେ ଦେଲେ ସେ ଖାଇବେ। ଆଉ ବାକି ରହିଲା, ଆଗକୁ ଯିବା, ଆହୁରି ବହୁତ ସାରା ଗୋମାତାଙ୍କୁ ବି ଆଜି ଖାଇବାକୁ ଦେବା। ଯେତିକି ବି ଆଜି ଆଣିଛେ ପରିବା ପତ୍ର, କୋବି ଫୋବି ଯାହା ବି ଆଣିଛେ ସବୁ ଦେବା। ଆଉ ଗୋଟେ ଦେଖିବା ଯେ ଆଉ ଗୋଟେ ଗୋମାତା ଏବେ ପଳେଇ ଆଇଲେ। ଆଉ ଏବେ ଦବା ଆଙ୍କୁ, ଆଉ ଯିବା ଆଗକୁ। ଆଗକୁ ଯାଇକି ଆଉ ଅନ୍ୟ ଗୋମାତାଙ୍କୁ ଦବା ସବୁ। ଆଉ ତ ଦେଖିବା କେତେ ବଢ଼ିଆ ସେ ଖାଉଛନ୍ତି।
ଅଜୟ, ଏ ଯୋଉ 5 ଟଙ୍କା ମିଲ୍ ପା ଏକରେ ଥିଲା ବା? ହଁ, ସେକରେ ଥିଲା ବା।
ଏଇଠି ନା?
ଫାଷ୍ଟ ଏଇଠି ଥିଲା।
5 ଟଙ୍କିଆ?
ହଁ।
ହଁ, ଏଇଠି ବା।
ଆଗରୁ ମାନେ ଫାଷ୍ଟ ଏଇଠି ଥିଲା ନା, ଏବେ ଏଇଠିକି ପଳେଇ ଆଇଛି। ମୁଁ ଭୁଲି ଯାଇଥିଲି, ମୁଁ +2 ଟାଇମ୍ରେ ଆଇଥିଲି।
ଭିଡ଼ିଓ ବନ୍ଦ ସେଟା।
କିନ୍ତୁ ଭାଇ
ଥାଉ, ବାସ୍, ବାସ୍। ତ ଫାଇନାଲି ଆମେ ଏବେ ଦେଖିବା ଯେ ପଛରେ ଦେଇକି ଆସିଲୁ ଚାରିଟା ଗୋମାତାଙ୍କୁ, ଆଉ ଏଠି ଦୁଇଟା ଷଣ୍ଢଙ୍କୁ ଦେଲୁ, ଟୋଟାଲି ଛଅଟା। ଆଜି ଯେଉଁ ଆମେ ଯେଉଁ କାମରେ ବାହାରିଥିଲୁ, ଛଅଟା ଗୋମାତାଙ୍କୁ ଖାଇବାକୁ ଦେଇସାରିଲୁଣୁ। ଚାରିଟା ଖଣ୍ଡେ ଷଣ୍ଢ, ତିନିଟା ଷଣ୍ଢ, ତିନିଟା ଗୋମାତାଙ୍କୁ ଦେଇସାରିଲୁଣୁ ଖାଇବାକୁ। ଆଗକୁ ଯିବା, ଆହୁରି ବହୁତ ସାରା ଗୋମାତାଙ୍କୁ ଖାଇବାକୁ ଦେବା। ଯାହା ବି ଆମେ ଆଣିଛୁ ଆଜି, ଗୋଟେ ବସ୍ତାରୁ ପ୍ରାୟ ସରିଆ ସରିଆ ହେଲାଣି, ଆଉ ଗୋଟେ ବସ୍ତା ଅଧା ସରିଛି, ଆଉ ଗାଜର ବି କେତେ ସରିଲାଣି, ବିଲାତି ବି ସରିଲାଣି। ତ ଆଗକୁ ଯିବା ଆଉ ଆପଣମାନଙ୍କୁ ଦେଖିବା ଆଗକୁ ବି ଯେଉଁ ଗୋମାତା ରହିଲେ ଖାଇବାକୁ ଦେବା। ତ ଦେଖିବା ଟିକେ, ଆମେ ଏଠି ଦଉଥିଲୁ ଗୋଟେ ଷଣ୍ଢ ବାବାଙ୍କୁ ଖାଇବାକୁ, ତ ବହୁତ ସାରା କୁକୁର ପଳେଇ ଆଇଲେ। କୁକୁର ଭାଇ ଇଏ ହେଲେ ଭାଇ, ଏମାନେ ହିଁ ପୁରା ଦୁନିଆର ସବୁଠାରୁ ବିଶ୍ୱସ୍ତ। ଆଙ୍କୁ ଭାଇ ଥରେ ଖାଇବାକୁ ଦେବ, ଏମାନେ ଭାଇ ଜୀବନ ସାରା ମନେ ରଖିବେ। ଆଉ ଆଜିକାଲି ମଣିଷ ଭାଇ ଆଜି ଖାଇବେ, କାଲିକି ଭୁଲିଯିବେ। ଯେତେ ବି ତାଙ୍କ ପାଇଁ କଲେ କିଛି ମୂଲ୍ୟ ନାହିଁ। ଏମାନଙ୍କ ଜୀବନ ଏମାନଙ୍କ ପାଇଁ କର, ଆଉ ଏମାନେ ହିଁ ସବୁବେଳେ ମନେ ରଖିବେ। ଆଉ କେହି ଦୁନିଆରେ କେହି କାହାକୁ ମନେ ରଖିବେନି। ତ ଚାଲନ୍ତୁ ଯିବା, ଆଗକୁ ଯାଇକି ଦେଖାଉଛି। ତ କୁଆଡ଼େ ଆ ଭିତରେ ବି କୋବି ପତ୍ର ପୁରେଇ
ଆରେ, କୋବି ପତ୍ର ପଡ଼ିଥିଲା କାହିଁ କହିଲି ବିଲାତିଟା ପଡ଼ିବନି ବୋଲିକିନା।
ହଁ, ଯାଉଛି।
ଭିତରେ ଲାଗିଲା କ'ଣ? ଅଖାରେ କ'ଣ ଲାଗିଛି? ହୁଁ।
ଖାଇନାହାନ୍ତି।
ହଁ, ଆଉ 2 ବର୍ଷ ଖଣ୍ଡେ ଆଣିଥିଲେ ହେଇଥାନ୍ତା। ସେ କ'ଣ ଲଗେଇଲା? ବିଲୁ କୋଉଠି ଲଗେଇଛି?
ବିଲାତି।
ଆରେ ହେ
ହଁ, ଏ ବିଲାତି।
ହଉ, ଦେ ଦେ।
ଯିବା।
କଣ ଦେ, କଣ ଦେ?
ନା, ସେଠି ଦେଖ ଦେଖ, ତାକୁ ଟିକେ ଦେଖ, ତାକୁ ଟିକେ ଦେଖ, ତାକୁ ଟିକେ ଦେଖ। କିଶନ, ବିଲାତି ଗୁରା ଦେଇଦେ, ବିଲାତି ଗୁରା ଦେଇଦେ, ଏଇଠି ଦେଇଦେ। ବିଲାତି ଗୁରା ସବୁ ଯାକ ଏଇଠି ଦେଇଦେ। ଆକୁ ଦେଇଦେ, ତାକୁ ଦେଇଦେ।
ସବୁ ଦେ ନା, ସବୁ ଦେ ନା। ଦେ ଦେ, ସବୁ ଦେ, ସବୁ ଦେ ଦେ, ସବୁ ଦେ ଦେ।
ଦେଲି ବା।
ଆଉ କଣ ଭାଇ?
ଯିବା, ଚାଲ ପଟ। ନେ ନେ, ଆ ଆ ଆ, ଏଠି ଆଉ ମରାମରି ଖାଇଲାନି ପଳେଇ। ଆଣ ଆଣ, ପାଖକୁ ଆଣ। ନେ ନେ, ଏଇଠୁ ଆଣ।
ଚାଲ ଯିବା ଭାଇ ଆଗକୁ, ଆଉ କିଛି ଗୋମାତା ମାନଙ୍କୁ ଦବା। ଆଉ କିଛି ଆମର ଜିନିଷ ରହିଗଲାଣି, କୋବି ପତ୍ର ଗୋଟେ କେତେ ଅଛି, ଆପଣ ଦେଖନ୍ତୁ ଆଗକୁ ଭିଡ଼ିଓ ରହିଲି। ବିଲୁ, ପକେଇ ବିଲୁ, ବିଲୁ ସମାନ କଥା ପକେଇ ବିଲୁ। ତାକୁ କଥା, ତା କଥା ଟିକେ, ତା କଥା ଟିକେ, ମରାମରି ହେଇଯିବ। ପାଖେ ପାଖେ ଦେ ନା। ମରାମରି ହେଇଯିବ।
ଆ ଆ ଆ।
ଏଇଠି ପତ୍ର ସବୁ ସାରିଦେ ହେଲା, ସେଇଠି ଅଳ୍ପ ଅଳ୍ପ ରଖେ, ଯେମିତି ଗଲାବେଳେ ସେପଟେ ନିଆଁ ଅଛି, ନିଆଁ ଅଛି। ପତ୍ର ସବୁ ସାରିଦେ।
ତ ସେପଟରେ କିଶନ ଗାଜର ଫାଜର ଦେଉଛି, ମୁଁ ଏପଟରେ କୋବି ପତ୍ର ଦେଉଛି। ଆଉ ଆମେ ସେପଟରେ 6ଟା ଗୋମାତାଙ୍କୁ ଦେଇଥିଲୁ, ଏପଟରେ ଆମେ ପାଖାପାଖି ସେପଟରେ 2ଟା ଆଉ ଏପଟରେ 6ଟା 7ଟା, ଟୋଟାଲି ଏଠି 8ଟା ଖଣ୍ଡେ ଗୋମାତା, ପଛରେ 6ଟା, ଟୋଟାଲି ଆଜି ଆମର 14ଟା ଗୋମାତାଙ୍କୁ ଦେଇସାରିଲୁଣୁ। ଆଗକୁ ଆହୁରି ଥିବେ, ଆହୁରି ବି ଦେବା ସମସ୍ତଙ୍କୁ। ଯେତିକି ଆମେ ଆଣିଛୁ ଆଜି ଟୋଟାଲି ସାରିବା, ଯାଇ ଘରକୁ ଯିବା। ତ ଚାଲ ଆଗକୁ ଯାଇ ଦେଖ।
ତାକୁ ଦିଟା ଦେ, ତାକୁ ଦେ, ଦେଖିଏ ତାକୁ ଦେ।
ତାକୁ ଦେଇଥିଲେ ବି ଦେ ତୁ।
ନଗେଇ ଦେଖେ, ଆଙ୍ଗୁଠି ଗାୟବ ନ ହେଇଯାଉ।
ଏଇ ଷଣ୍ଢଟା କାଇଁ ଗୋଡେଇ ଯାଉଛି ଦେଖୁନ ତାକୁ, ଡରି ଯାଉଛି।
ଭିଡ଼ିଓ ଅନ୍ ହେଇଛି, ଚାଲୁ।
କିଶନ, ସେକରୁ ଗୋଟେ ଛୁଆ ଗାଈ ଅଛି।
କୋଉଠି?
ହଁ।
ହଁ, ଯିବା।
ଏଇଠି ପକେଇଦେଲେ ସେ ପକେଇ ସେ ଖାଉ, ଟୋଟାଲ ଧ୍ୟାନ ଦେ, ସେ ଟୋଟାଲ ଖାଉ, ଥୋଇଦେ ଥୋଇଦେ, ସେ ତାର ଖାଇବ, କେହି ନାହିଁ। ତ ଆଙ୍କୁ ମିଶେଇକି ଆମର 15ଟା ଗୋମାତା ହେଇଗଲେ। ଆଉ ଆଗକୁ ଆହୁରି ଯିବା, ଆହୁରି ଯିବେ। ଏଠି ଦେଖିବା ଯେ ଆହୁରି ଆମର ରହିଛି ଜିନିଷ ସବୁ ଅଛି। ତ ଟୋଟାଲି ଆଜି ସାରିବା, ଯାଇକି ଘରକୁ ଯିବା। ତ ଭିଡ଼ିଓକୁ ସେମିତି ଦେଖନ୍ତୁ। ଆଉ ଏଟା ଗୋଟେ ଆମ ଦ୍ୱାରା ଗୋଟେ ଛୋଟ ପ୍ରୟାସ, ଆଉ ଆପଣମାନେ ସପୋର୍ଟ କଲେ ଆମେ ଏ କାମକୁ ବହୁତ ଆଗକୁ ନେଇପାରିବୁ। ବାସ୍, ଆପଣମାନେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମେ ଏ କାମକୁ ବହୁତ ଆଗକୁ ନେଇଯିବା। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ
ଲୋକମାନେ ଭାବୁଛନ୍ତି ଆମେ ଦେଖା ନାହିଁ କାମ ଭାଇ, ଯଦି କହିବୁ ହେଲା।
ଭାଇ, ଆପଣମାନେ ଭାବୁଥିବେ କି ଇଏ ଲୋକ ଦେଖାଣିଆ କାମ। ଆପଣ ଖାଲି ସପୋର୍ଟ କରନ୍ତୁ, କେତେ ଆଗକୁ କାମକୁ ଯାଉଛି ଆପଣମାନେ ଆଗକୁ ଦେଖିବେ ଟୋଟାଲି। ଭାଇ, ଏତେ ଜୋର ଶୀତରେ ଭାଇ କିଏ ଭାଇ ବାହାରକୁ ଆସିବ ଭାଇ? ତଥାପି ଆସିକି ଆମ କାମ ଆମେ କରୁଛୁ, ଆଉ ଆମ ଦ୍ୱାରା ଯେତିକି ହେଇପାରୁଛି ଆମେ କରୁଛୁ। ବାସ୍, ଆପଣମାନେ ସପୋର୍ଟ କରନ୍ତୁ ଆଉ ଏ କାମକୁ ଆମେ ବହୁତ ଆଗକୁ ନେଇଯିବୁ। ବାସ୍, ଭିଡ଼ିଓ ଦେଖନ୍ତୁ। ଆଉ ଟୋଟାଲ୍ ତ ସବୁଠି କଥା କହିକି କରିହେବନି, ଭିଡ଼ିଓ ଦେଖନ୍ତୁ। ଇଏ ଆମର ହେଇଗଲେ 15 ନମ୍ବର ଗୋମାତା। ଆଜି
15 ନାଇଁ, 16ଟା ହେଲେ।
16ଟା, ଇଏ ହେଲେ 16 ନମ୍ବର ଗୋମାତା। ତ ଭାଇ, ଖୁସି ଲାଗୁଛି ଏତେ କି ଆମେ ପ୍ରଥମ ଦିନ ଏଇଟା କାମ ଷ୍ଟାର୍ଟ କରିଛୁ, 16ଟା ଗୋମାତାଙ୍କୁ ଦେଇସାରିଲୁଣି। ଆଗକୁ ଆହୁରି ବି କେତେ ଗୋମାତା ଥିବେ, ସମସ୍ତଙ୍କୁ ଆଜି ଦେବା। ଆଉ ଭିଡ଼ିଓ ସେମିତି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମାନେ ଭିଡ଼ିଓଟି କେମିତି ଲାଗୁଛି, ମାନେ ଏସବୁ କାମ ଆଗକୁ କଣ୍ଟିନ୍ୟୁ ରଖ। ଏଠି ଆ କତିରେ ଅଳ୍ପ, ତା କତିରେ।
ବିଲେ ରଖିଦେ, ଆଉ ଆଗକୁ ନା ସମୟ ଗୋଟେ
ଆରେ, ଆଗରେ ବେଶୀ ନଥିବେ।
ଅଛନ୍ତି ଅଛନ୍ତି ଆଉ।
ତ ଦେଖିବା ଟିକେ, ସମସ୍ତଙ୍କୁ କୋବି ପତ୍ର ଅଳ୍ପ, ବିଲାତି 2ଟା, ଗାଜର 2ଟା ଦିଆହଉଛି। ତ ଆଗକୁ ଯିବା, ଆହୁରି ଦେଖାଉଛି ଆଉ ଚାଲ।
ଶିଙ୍ଗ କିଏ ଭାଙ୍ଗି ଦେଇଥିବ। ହଁ, ୟା ପାଇଁ ଆଉ ନାହିଁ। ଏଇ ଯୋଉ ତୋ ବ୍ୟାଗରେ ଯୋଉ ଅଛି ସେଟା, ବସ୍ତାର ଯୋଉ ଅଛି।
ତ ଭାଇ, ଆଜି ପାଖାପାଖି ଆମେ 22ଟା 23ଟା ଗୋମାତାଙ୍କୁ ଖାଇବାକୁ ଦେଇଛୁ। ଭାଇ, ଏ ଖୁସି ଅଲଗା ପ୍ରକାର ଖୁସି। ଆଉ କିଏ କହିବେ କି ଭ୍ୟୁ ପାଇଁ ଏମିତି କରିଛ, ସେମିତି କରିଛ। ନା ଭାଇ, ଏ କାମ ଆମେ ପୁରା କଣ୍ଟିନ୍ୟୁ ରଖିବୁ। ବାସ୍ ଆପଣମାନଙ୍କର ସପୋର୍ଟ ଦରକାର। ସପୋର୍ଟ ରହିଲେ ହିଁ ଆଗକୁ ବହୁତ ମାନେ ଅଲଗା ଲେବୁଲର କାମ କରିବୁ। ବାସ୍ ଆପଣମାନେ ସପୋର୍ଟ କରନ୍ତୁ। ଏଠି ଦେଖିବା ଯେ ଏଇଠି ହିଁ ଆମର ଆଜିର କାମ ସମାପ୍ତ ହେଲା। ପାଖାପାଖି 22ଟା 23ଟା ଗୋମାତାଙ୍କୁ ଖାଇବାକୁ ଦେଲୁ। ଖାଇବାକୁ ଦେଇକି ଭାଇ, ମନରେ ଯେଉଁ ଏବେ ଯେଉଁ ଶାନ୍ତି ମିଳୁଛି ଭାଇ, ଆମ ହିସାବରେ ଆମେ ଯେତିକି ପାରିଲୁ ସେତିକି କଲୁ। ଆଉ ଆଗକୁ ବହୁତ କିଛି କରିବାର ଇଚ୍ଛା ଅଛି। ଦେଖିବା ଭାଇ, ଏମାନଙ୍କୁ ଖାଇବାକୁ ଦେଲା ପରେ ଭାଇ ଏମାନେ
ଆପଣ ମାନେ ବାସ୍ ସପୋର୍ଟ କରନ୍ତୁ, ଆମେ ଭାଇ ଆଗକୁ ଆମ କାମ ଚଲେଇବୁ ଆମର ଭାଇ। ବାସ୍ ଆପଣ ସପୋର୍ଟ ଦରକାର ଖାଲି।
ଆମର ସମର୍ଥ ନେଇକି ଆମେ ଆଜିର କାମଟିକୁ କଲୁ। ଆଉ ଆଗକୁ ଆପଣମାନଙ୍କ ସପୋର୍ଟ ରହିଲେ ଏ କାମକୁ ବହୁତ ଉପର ଲେବୁଲକୁ ନେବା ଆଉ ଗୋମାତାଙ୍କ ପାଇଁ ଭଲ ଭଲ କାମ କରିବା। ଆଉ ସେମାନେ ଜାଣିଥିବେ, ଏମାନେ ରୋଡ଼ ସାଇଡ଼ରେ ରହୁଛନ୍ତି, ତ ଏମାନଙ୍କର ସେଫ୍ଟି କିଛି ବି ନାହିଁ। ଗାଡ଼ିବାଲା ରାତିରେ କେତେବେଳେ ଗାଡ଼ି ପିଟି ଦେଇ ପଳାଉଛନ୍ତି ରାତିରେ। ତାଙ୍କ ପାଇଁ ଗୋଟେ ସେଫ୍ଟି ପାଇଁ ତାଙ୍କ ଯେଉଁ ବେକରେ ଯେଉଁ ଲାଇଟ୍ ଲାଗେ, ସେଟାକୁ ଆଣିବା, କିଣିବା। ବାସ୍ ଆପଣମାନଙ୍କର ସପୋର୍ଟ ରହିବା ଦରକାର। ଏମିତି ଆମକୁ ସପୋର୍ଟ କରନ୍ତୁ। ଆଉ ବାସ୍ ଏବେ ତ ପାଖାପାଖି ରାତି 11:30 ଖଣ୍ଡେ ହେଲାଣି। ଆଉ ଆମେ ଆଇଲୁଣୁ ପାଖାପାଖି 9ଟା 9:30ରୁ। ସେଠୁ ପତ୍ର କିଣାକିଣି କରିକି ଆସିକି ଏଠି ଖାଇବାକୁ ଦେଇକି ଏବେ ହେଇଗଲାଣି 11:30, 11ଟା କ୍ରସ୍ କଲାଣି। ତ ଆଜିର କାମ ସବୁ ସରିଲା। ବାସ୍ ଏମିତି ସପୋର୍ଟ କରନ୍ତୁ। ଏବେ ଘରକୁ ଯିବା। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କ'ଣ କହିବ କିଶନ?
ଆଜି ତ ବହୁତ ଭଲ ଲାଗିଲା ଗାଈମାନଙ୍କୁ ଖାଇବାକୁ ଦେଇକି।
ତ ବାସ୍ ଶେଷରେ ଗୋଟେ କଥା, ଆମେ ହେଲୁ ହିନ୍ଦୁ ଆଉ ଆମ ଗୋମାତା ହେଲା ଆମ ମା। ତ ଆମେ ତାଙ୍କ ପାଇଁ ବହୁତ କିଛି କରିବାର ଆଶା ଅଛି। ତ ବାସ୍ ଏମିତି ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ପୁଣି ଗୋଟେ ନୂଆ, ହଁ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା ଗୋଟେ ବହୁତ।